ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଲୋକଙ୍କ ଦରଦୀ ବନ୍ଧୁ ରମେଶ ଚନ୍ଦ୍ର ଜେନା କଳିଙ୍ଗ ହସ୍ପିଟାଲ ଗସ୍ତରେ ଯାଇ ସେଠାରେ ଚିକିତ୍ସାଧୀନ ଥିବା ଶିଶୁ ଆହନ ଜେନା ଏବଂ ତାଙ୍କ ପରିବାର ଲୋକଙ୍କୁ ହସ୍ପିଟାଲରେ ଭେଟିଛନ୍ତି।
ପଙ୍କଜ ସାର୍, ମୋ ପିଲା ଦେବଦତ୍ତ ଲୋକ, ମୋ ପିଲାକୁ ଆଜି ମୁଁ ଫେରି ପାଇଛି।
ଶ୍ରୀ ଜେନା ପରିବାର ଲୋକଙ୍କ ସହିତ ଆହନର ଚିକିତ୍ସା ସମ୍ପର୍କରେ ଆଲୋଚନା କରି ଆହନକୁ ଚିକିତ୍ସା କରୁଥିବା କାର୍ଡିଆକ୍ ସର୍ଜନ ଡକ୍ଟର ପଙ୍କଜ କୁମାର ମିଶ୍ରଙ୍କ ସହିତ ପୁଅର ହୃଦରୋଗରେ ସଫଳ ଚିକିତ୍ସା କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହା ସହିତ କଳିଙ୍ଗ ହସ୍ପିଟାଲ ମୁଖ୍ୟଙ୍କ ସମେତ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୁଁ ନର୍ମଦା ଜେନା, ମୋ ପୁଅ ଆନୁ ଜେନା। ମୁଁ ସାନଖେମୁଣ୍ଡିରେ ଅଛି। ରମେଶ ଜେନା ମୋତେ ପଠାଇଥିଲେ ଶେଖର ସାର୍ ପାଖକୁ। ପଙ୍କଜ ସାର୍, ମୋ ପିଲା ଦେବଦତ୍ତ ଲୋକ, ମୋ ପିଲାକୁ ଆଜି ମୁଁ ଫେରି ପାଇଛି।
ଏଭଳି ସ୍ଥିତିରେ ଆହନଙ୍କ ପରିବାର ଲୋକେ ରମେଶ ଜେନାଙ୍କୁ ପାଖରେ ପାଇ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ସେମାନେ ବିଧାୟକ ରମେଶ ଜେନା ଏବଂ ହସ୍ପିଟାଲ କର୍ମଚାରୀ ତଥା ପୁଅର ଅପରେସନ ସଫଳ କରିଥିବା କାର୍ଡିଆକ୍ ସର୍ଜନ ଡକ୍ଟର ପଙ୍କଜ କୁମାର ମିଶ୍ରଙ୍କୁ ଧନ୍ୟବାଦ ଦେଇଛନ୍ତି।